ଆଜି ହେଉଛି ପୌଷ ମାସର ପୂର୍ଣ୍ଣିମା ତିଥି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କର ଏହି ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଦେବାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। 108 ଗଡ଼ୁ ଜଳରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅଭିଷେକ ଉତ୍ସବ ପାଳନ କରାଯାଏ ଏବଂ ମହାପ୍ରଭୁ ଅଭିଷେକ ହୋଇସାରିବା ପରେ ତାଙ୍କୁ ରାଜବେଶରେ ବିଭୂଷିତ କରାଯାଇଥାଏ। ବିଭିନ୍ନ ପ୍ରକାର ସୁବର୍ଣ୍ଣର ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ବର୍ଷକ ମଧ୍ୟରେ ଯେଉଁ 5 ଗୋଟି ସୁନାବେଶ ରହିଛି, ତନ୍ମଧ୍ୟରୁ ଆଜି ଗୋଟିଏ ହେଉଛି ସୁନାବେଶ। ଏହି ସୁନାବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି।